ଦଶମ ଶ୍ରେଣୀ ପରୀକ୍ଷାରେ 574 ମାର୍କ ରଖି ଭଟଲି ବ୍ଲକରେ ଟପ୍ପର ହେଲେ କମଗାଁ ହାଇସ୍କୁଲର ଛାତ୍ରୀ ନୈନା ପ୍ରଧାନ। ଅଭିନନ୍ଦନ ଜଣାଇଲେ ଭଟଲି ବିଓ। ଦଶମ ଶ୍ରେଣୀ ପରୀକ୍ଷା ଫଳ ଆଜି ଗୁରୁବାର ଦିନ ପ୍ରକାଶ ପାଇଥିବା ବେଳେ ଏଥିରେ ଭଟଲି ବ୍ଲକର ମୋଟ 6 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ସାମିଲ ହୋଇଛନ୍ତି। ସେହି 6 ଜଣଙ୍କ ମଧ୍ୟରୁ ଭଟଲି ବ୍ଲକ କମଗାଁ ହାଇସ୍କୁଲର ଛାତ୍ରୀ ନୈନା ପ୍ରଧାନ ମୋଟ 574 ମାର୍କ ସହିତ 95% ମାର୍କ ରଖି ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଭଟଲି ବିଓ ସୁରଜ କୁମାର ଭୋଏ ଅଭିନନ୍ଦନ ଜଣାଇବା ସହିତ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।